ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ସାମି ଏବଂ ଇଶାନଙ୍କୁ ମିଳିଲାନି ସ୍ଥାନ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି ଟେଷ୍ଟ ସିରିଜରେ ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କୁ ଦିଆଯାଇଥିବା ବେଳେ ଜସପ୍ରୀତ ବୁମରା ଉପନାୟକ ହୋଇଛନ୍ତି। ତେବେ ଟେଷ୍ଟ ସିରିଜରେ ଜଣେ 22 ବର୍ଷୀୟ ୱିକେଟ୍ କିପରଙ୍କୁ ସ୍ଥାନ ମିଳିଛି। ଏହି ସିରିଜରେ ମହମ୍ମଦ ସାମି ଏବଂ ଇଶାନ କିଶନଙ୍କୁ ସ୍ଥାନ ମିଳିନି। ପ୍ରଥମ ଥର ପାଇଁ 22 ବର୍ଷୀୟ ୱିକେଟ୍ କିପର ଧ୍ରୁବ ଜୁରେଲଙ୍କୁ ସ୍ଥାନ ମିଳିଛି। ବିଶ୍ୱକପ୍ ବେଳରୁ ସାମି ଆହତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ 25ରୁ 19 ତାରିଖ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 2ରୁ 6 ତାରିଖ ମଧ୍ୟରେ ଖେଳାଯିବ ଏବଂ ତୃତୀୟ ମ୍ୟାଚ୍ 15ରୁ 19 ତାରିଖ ମଧ୍ୟରେ ଖେଳାଯିବ। ଚତୁର୍ଥ ମ୍ୟାଚ୍ 23ରୁ 27 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ପଞ୍ଚମ ମ୍ୟାଚ୍ 7ରୁ 11 ମାର୍ଚ୍ଚ ମଧ୍ୟରେ ହେବ। ଭାରତୀୟ ଟେଷ୍ଟ ଟିମ୍: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, KS Bharat wicket keeper, Dhruv Jurel wicket keeper, Ravichandran Ashwin, Ravindra Jadeja, Axar Patel, Kuldeep Yadav, Mohammad Siraj, Mukesh Kumar, Avesh Khan, Jasprit Bumrah ଉପ ଅଧିନାୟକ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।